ଡକାୟତି ଘଟଣାର ଆଉ ଦୁଇ ଜଣ ଧରାପଡ଼ିଲେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଶାନ୍ତିପୁର ଧଣ୍ଡାମୁଣ୍ଡାର ଆରତ ସାହୁଙ୍କ ଘରେ ଗତ ଜାନୁଆରୀ ମାସ 22-23 ତାରିଖ ରାତିରେ ପ୍ରାୟ 15ରୁ 20 ଜଣ ଡକାୟତ ମାରଣାସ୍ତ୍ର ଦେଖାଇ ବୋମା ଫୁଟାଇ ଡକାୟତି କରି ପ୍ରାୟ 1,20,000 ଟଙ୍କା ମୂଲ୍ୟର ନଗଦ ଟଙ୍କା ଓ ସୁନା ଅଳଙ୍କାର ଲୁଟ୍ କରିଥିଲେ। ପରେ ପୋଲିସ ତଦନ୍ତ କରି 15 ଜଣ ଡକାୟତଙ୍କୁ ଗିରଫ କରିଥିଲା। ଅନୁସନ୍ଧାନ ବେଳେ ଆରୋପି ସତ୍ୟ ମହାରଣାର ବୟାନରୁ ଜଣାଗଲା ଯେ ଲକ୍ଷ୍ମୀଧର ସୁବୁଦ୍ଧି ଓରଫ କାଳିଆର ସହାୟତାରେ ଲୁଟ୍ ସୁନା ବିକ୍ରି କରାଯାଇଥିଲା। କଟକର ଏକ ଜୁଏଲାରୀରେ କାମ କରୁଥିବା ସଚିନ ଲିଗାଡ଼େ ଏଥିରେ ସାମିଲ ଥିବା ଜଣାପଡ଼ୁଛି। ତଦନ୍ତରୁ ଜଣାପଡ଼ିଛି, ପୋଲିସ ଆଜି ଲକ୍ଷ୍ମୀଧର ସୁବୁଦ୍ଧି ଓରଫ କାଳିଆ ଏବଂ ସଚିନ ଲିଗାଡ଼େ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନଙ୍କ ଠାରୁ 46 ଗ୍ରାମ ସୁନା ଅଳଙ୍କାର ଅବଶେଷ ମଧ୍ୟ ଜବତ କରିଛି। ଆଜି ବଲାଙ୍ଗୀର ପୋଲିସ ଏ ସମ୍ପର୍କରେ ସୂଚନା ଜାରି କରିଛି।